ଦେଖୁନ୍, ଆମେ ଆମର ନିର୍ବାଚନ ଇସ୍ତାହାରରେ ଯାହା କଥା ଲୋକଙ୍କୁ ଦେଇଥିଲୁ, ସେ କଥାଗାକୁ କାର୍ଯ୍ୟରେ ପରିଣତ କରିବୁ ଏ ଆସନ୍ତା 5 ବର୍ଷ ଭିତରେ। କାର୍ଯ୍ୟ ସେ ଉପରେ ଆରମ୍ଭ ହେଇଯାଇଛି ଏବଂ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ହିସାବରେ ସେଥିରେ କହିଲେ, ଯେଉଁ ଚାରିଟି ନିଷ୍ପତ୍ତି ପ୍ରଥମ କ୍ୟାବିନେଟ୍ ମିଟିଂରେ ହେଇଥିଲା, ସେ ଚାରି ନିଷ୍ପତ୍ତି ଉପରେ ପ୍ରଥମ ତ ଚାରି ଦ୍ୱାର ଖୋଲାଗଲା। ଦ୍ୱିତୀୟ, କର୍ପସ୍ ଫଣ୍ଡ 500 କୋଟିର ଯାହା ଜଗନ୍ନାଥ ମହାପ୍ରଭୁଙ୍କ ଟ୍ରଷ୍ଟ ପାଇଁ କରାଯିବା କଥା, ସେ ବାବଦରେ ଫାଇନାନ୍ସିଆଲ ପ୍ରୋଭିଜନ କରିବା ପାଇଁ ଆମେ ଯାଉଛୁ ଆସନ୍ତା ବଜେଟରେ। 3 ନମ୍ବର କଥା ଯେଉଁଟା ଶୁଭଦ୍ରା ଯୋଜନା, ଶୁଭଦ୍ରା ଯୋଜନାର ଯେଉଁ 50,000ର କୁପନ 2 ବର୍ଷ ଭିତରେ ଲୋକ ତାକୁ କ୍ୟାଶ୍ କରିପାରିବେ, ତାହାକୁ 17 ସେପ୍ଟେମ୍ବର, ଯେଉଁଟା ହେଉଛି ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମଦିନ, ସେଦିନ ମୋଦିଜୀ ଓଡ଼ିଶାକୁ ଆସିକରି ତାକୁ ଲଞ୍ଚ କରିବେ। ଏଇ କଥା ବାର୍ତ୍ତା ଆପଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍। ଚତୁର୍ଥ କଥା ସେ କହିଛନ୍ତି, 3100 ଟଙ୍କା MSP ଯେଉଁଟା ଲୋକଙ୍କୁ ଦେବା କଥା, 2300 ଟଙ୍କା ଅଲରେଡ଼ି କେନ୍ଦ୍ର ସରକାର ଘୋଷଣା କରିଦେଇଛି। ଯେଉଁ ଗ୍ୟାପ୍ ଅଛି 800 ଟଙ୍କାର, ତାକୁ ବି ଆମେ ଖରିଫ ଆଉ ରବିରେ ଦୁହି ସମୟରେ ଲୋକଙ୍କୁ ଦେବୁ। ଦିଲ୍ଲୀ ଟିପ୍ସ ଖାଲି ଗୋଟେ ଆମେ ପାଇଛୁ, ସ୍ପଷ୍ଟ ହିସାବରେ ଲୋକଙ୍କ ସାଙ୍ଗରେ ପାଇଁ କାମ କର ଏବଂ ଲୋକଙ୍କୁ ଯାହା ଆମେ ନିର୍ବାଚନରେ ଇସ୍ତାହାରରେ ଦେଇଛୁ, ଗୋଟେ ଗୋଟେ କରି କରି ସବୁ ଲୋକଙ୍କୁ ଦିଅ। ସେଇଟା ମିଡ଼ିଆ ପାଇଁ ନାହିଁ, ସେଇଟା ଆମ ପାଇଁ ଥିଲା ସେ ଆଲୋଚନା।